ଦର୍ଶକ ବନ୍ଧୁ, ପ୍ରଥମ ଓଡିଆଇ ଭାରତୀୟ ବିଜୟ ହେଲା ପରେ ଦ୍ୱିତୀୟ ଟି-20 ପାଇଁ ରୋହିତ ଶର୍ମା ପ୍ଲେଇଂ ଇଲେଭେନରେ ଦୁଇଟି ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଦ୍ୱିତୀୟ ଟି-20 ପୂର୍ବରୁ ରୋହିତ ଶର୍ମା ଦୁଇଟି ଶକ୍ତିଶାଳୀ ଖେଳାଳିଙ୍କୁ ତାଙ୍କର ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଆମେ ଆପଣଙ୍କୁ କହିବୁ, ଭାରତର ଦ୍ୱିତୀୟ ମ୍ୟାଚ୍ କେବେ ଓ କେଉଁଠାରେ ଖେଳାଯିବ ଏବଂ କେତେ ସମୟରେ ଏ ମ୍ୟାଚ୍ ଖେଳାଯିବ ଏବଂ କେଉଁଠିରେ ଦେଖିପାରିବେ ଆପଣମାନେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି-20 ମ୍ୟାଚ୍ ଓଡ଼ିଶାର କଟକ ଷ୍ଟାଡିୟମରେ ଖେଳାଯିବ ଏବଂ ଆପଣମାନେ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି ତ ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ ଲାଇଭ୍ ମ୍ୟାଚ୍। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ ଯାହାକି ଭାରତୀୟ ଟାଇମ୍ ଅନୁସାରେ 1:30ରେ ମୁକାବିଲା ଖେଳାଯିବ ଏବଂ ତା ପୂର୍ବରୁ ଆପଣ ବି ଶୁଭମନ ଗିଲକୁ ଦୁନିଆର ସବୁଠାରୁ ବେଷ୍ଟ ବ୍ୟାଟର ମାନନ୍ତି ତ ଭିଡ଼ିଓ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ସ୍ୱତନ୍ତ୍ର ଭିଡ଼ିଓ। ପ୍ରଥମେ ତ ଦର୍ଶକ ବନ୍ଧୁ, ଯଶସ୍ୱୀ ଜୟସ୍ୱାଲ ଏବଂ କେ ରାହୁଲକୁ ନେଇ ରୋହିତ ଶର୍ମା ପ୍ଲେଇଂ ଇଲେଭେନରେ ବଡ଼ ପରିବର୍ତ୍ତନ କରିଛନ୍ତି। ପ୍ରଥମେ ତ ରୋହିତ ଶର୍ମା ନିଜେ ଶୁଭମନ ଗିଲକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ରୋହିତ ଶର୍ମା ନିଜେ ବ୍ୟାଟିଂ କରିବେ ଏବଂ ଓପନିଂ ଏହି ଦୁଇ ବ୍ୟାଟର କରିବେ ଦ୍ୱିତୀୟ ଓଡିଆଇ ମୁକାବିଲାରେ। ରୋହିତ ଶର୍ମା ଦ୍ୱିତୀୟ ଟି-20 ପାଇଁ ଜୟସ୍ୱାଲ ଜାଗାରେ ପୁଣି ଥରେ ବିରାଟ କୋହଲିକୁ ସାମିଲ କରିଛନ୍ତି। ପ୍ରଥମ ଓଡିଆଇରେ ବିରାଟ କୋହଲି ଇଞ୍ଜୁରି ହେବାର ଯୋଗୁଁ ଯାହାକି ସେ ପ୍ରଥମ ଓଡିଆଇ ମ୍ୟାଚ୍ ମିସ୍ କରିଥିଲେ ଏବଂ ତାର ଜାଗାରେ ଜୟସ୍ୱାଲ ମଧ୍ୟ ଖେଳିଥିଲେ। 4 ନମ୍ବର ପୋଜିସନରେ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇବେ ଶ୍ରେୟସ ଅୟର, ଯାହାକି ପ୍ରଥମ ଓଡିଆଇ ମ୍ୟାଚରେ ଶ୍ରେୟସ ଅୟରଙ୍କ ବ୍ୟାଟରୁ ବହୁତ ହି ଭଲ ପାରି ଦେଖିବାକୁ ମିଳିଥିଲା। ଥରେ କେ ରାହୁଲଙ୍କ ସ୍ଥାନରେ ଯାହାକୁ ରିଷଭ ପନ୍ତଙ୍କୁ ଖେଳିବା ପାଇଁ ରୋହିତ ଶର୍ମା କହିଛନ୍ତି ଏବଂ ତାଙ୍କର ପ୍ଲେଇଂ ଇଲେଭେନରେ ସାମିଲ ମଧ୍ୟ କରିଛନ୍ତି ରିଷଭ ପନ୍ତ। 6 ନମ୍ବର ପୋଜିସନରେ ଅନ୍ତର୍ଭୁକ୍ତ କରିଛନ୍ତି ଶ୍ରେୟସ ଅୟରକୁ ରୋହିତ ଶର୍ମା ଏବଂ 7 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାକୁ ତାଙ୍କର ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି। 6 ନମ୍ବର ପୋଜିସନରେ ଅନ୍ତର୍ଭୁକ୍ତ କରିଛନ୍ତି ରବୀନ୍ଦ୍ର ଜାଡେଜାକୁ ଏବଂ 9 ନମ୍ବର ପୋଜିସନରେ ହର୍ଷିତ ରାଣାକୁ ପୁଣି ଥରେ ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି ରୋହିତ ଶର୍ମା। 10 ନମ୍ବର ପୋଜିସନରେ ମହମ୍ମଦ ଶମିକୁ ବାଦ ଦେଇ ଯାହାକି ଅର୍ଶଦୀପ ସିଂଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରିଛନ୍ତି ଏବଂ 11 ନମ୍ବର ପୋଜିସନରେ କୁଲଦୀପ ଯାଦବକୁ ସ୍ଥାନ ଦେଇଛନ୍ତି ରୋହିତ ଶର୍ମା। ଚାଲନ୍ତୁ, ଭାରତୀୟ ଟିମ୍ର ପ୍ଲେଇଂ 11 ବିଷୟରେ ନଜର ପକାଇବା। ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ କରିଛନ୍ତି ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, ରିଷଭ ପନ୍ତ ଏବଂ ଅକ୍ଷର ପଟେଲ। ଅନ୍ୟ ପାର୍ଶ୍ୱରେ ଅନ୍ତର୍ଭୁକ୍ତ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ହର୍ଷିତ ରାଣା, କୁଲଦୀପ ଯାଦବ, ଅର୍ଶଦୀପ ସିଂ।